Welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମା ଆଜି ବନାଉଛନ୍ତି ତାଳ କ'ଣ ମା? ମା କ'ଣ? ତାଳ ପିଠା। ଦେଖନ୍ତୁ କେମିତି ରେସିପି ବନା ହେଉଛି। ପୁରା ନାଲି ନାଲି ଦେଖାହେଉଛି। ଏ ଭଗବାନ, କେତେ ବଢ଼ିଆ ପାଚିଛି ନା? ଏଇଟା ପାଚି ଯାଇଥିବ, ସେଇଟା ଭଲ ଲାଗିବ।
ପାଚି ଯାଇଥିଲେ ଅଧିକା ବାହାରିବ ତାର ରସଟା।
ହଁ, ଏଇଟା ତ ବେଶୀ ପାଚିନି। ପାଚିଛି। ଏତିକ ତାଳ ସବୁ ଛଡ଼ା ହବ।
ପିଲାରା ଦେଲେ ଯେ ମୋତେ ଠକିଦେଲେ।
ସବୁ ଛଡ଼ା ହେଇ ସାରିଲା ପରେ ଏମିତିକା ବାହାରିଲା। ତାପରେ ଇଏ କ'ଣ ପନିକିରେ ଛଡ଼େଇବ?
ଆଉ କୋଉଥିରେ?
ତାପରେ ରସଟା ବାହାରିବ।
ଏଇଟାକୁ ମଣି ମୋତେ ନାହିଁ କରୁଛି ନା।
ଏ ଭାରି ଡେଞ୍ଜରିୟସ୍ କାମ ନା?
ଲେଟ୍ ଏଟା।
ଦେଖନ୍ତୁ, ଏଇରା ସବୁ ଛଡ଼ା ହେଇସାରିଲା। ଛଡ଼ା ହେଇସାରିଲା ପରେ ଏମିତି ଟାଇପ୍ର ରସ ବାହାରିଲା। ତାପରେ ଇଏ ପୁଣି ଚିପୁଡ଼ା ହବ ନା? ସରିଗଲା, ଆଉ ଦୁଇଟା ରହିଲା। ରସ ସବୁ ବାହାରିଗଲା ଆର। ଏ କେତେ ତାଳ ସବୁ ଛଡ଼ା ହେଇଛି ଏ ବାବୁ, ଏତେ ଏବେ ଆମର ସବୁ ଛଡ଼ା ଛଡ଼ି ସରିଗଲା। ଏବେ ତା ରସଟା ଚିପୁଡ଼ା ହେଉଛି, ତାର ଚିପୁଡ଼ିକି ତା ଭିତରୁ ବାହାର କରାହେଉଛି। ଏବେ କଡ଼େଇରେ ମାନେ ପାଣି ଦିଆହେବନି ବା ଦେହରେ? ପାଣି ଦିଆହେବନି? ଟିକେ ପାଣି ଦିଆ ହେଇକି ତାପରେ ଏଇଟା ସିଝା ହେବ।
ଯାଇପାରିବ ଘରକୁ? ଘରକୁ ନେଇଯିବ। ନହେଲେ କାନ୍ଥ ଉପରେ।
ଏବେ ସିଝେଇବନି?
ଆଉ
ଆଉ ସବୁ ପକେଇ ସାରିଲା ପରେ ସିଝେଇବ। ପକେଇଦିଅ, ତାପରେ ଏଇଟା ସିଝା ହେବ। ଏପଟେ ଆମ ସାଇ ଶୋଇପଡ଼ିଛି। କେତେ ଯୋଉ ନିଦ ସାଇ, ନିଦରେ ପୁରା ଶୋଇଛି ଆରାମସେ। ଶୋଇଥାଉ, ଆମେ ଚାଲନ୍ତୁ। ଦେଖନ୍ତୁ, ତାପରେ ଏଇଟା ରସ ସବୁ ବାହାରି ସାରିଲା ପରେ ଏଇଟା ଚୁଲିରେ ମାନେ କଡ଼େଇରେ ଏଇଟା ମାନେ ସିଝା ହେଉଛି। ଏଇଟା ଏଇଥିରେ ଏମିତି ଏମିତି ଆଉ ଗୋଟେ ହେଇକିନା ସିଝା ହେଇସାରିଲା ପରେ, ପୁରା ନାଲି ହେଲା ପରେ ତାପରେ ଏଇଟା ରୋଷେଇ ହେବ। ଆଉ ସେପଟେ ମା ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏଇଟା ସିଝେଇକି ଆଗ ଥଣ୍ଡା କରିବ ମା ନା? ଏଇଟା ସିଝେଇ ସାରିଲା ପରେ ଥଣ୍ଡା ହେବ। ପୁରା ଥଣ୍ଡା ହେଇସାରିଲା ପରେ ଅରୁଆ ଚାଉଳ ଗୁଣ୍ଡ କରିକି ଏଇଟା ଗୋଳା ହେବ। ଗୋଳଉନ। ଅରୁଆ ଚାଉଳ ଗୁଣ୍ଡ ପଡ଼ିକି ଗୋଳା ହେବ। ପୁରା ପ୍ଲେନ୍ ହେବ ନା, ଯେମିତି ଇଏ ନ ହେବ ନା। ଅଳ୍ପ ଅଳ୍ପ କରି ଗୋଳେଇବେ। ଏସବୁ ମା କେତେବେଳେ ପଡ଼ିବ?
ଖାଇବୁ ଟିକେ ଦିଆହବ ନା।
ଓହୋ। ଭଲ ଲାଗିବନି ବେଶୀ?
ବେଶୀ ତେଲ ଟାଣିବ। କରିବା କଥା ଏତିକି କରିବୁ।
ଏସବୁ ଝାଡ଼ୁ ଝୁଡ଼ା କରିଦେବା, ତାପରେ ଯାଇକି ପ୍ରସ୍ତୁତ କରିବା ତାଳ ପିଠା। ତେଲ ରେଡ଼ି ହେଇଯାଇଛି। ତାପରେ ଏଇଟା ଛଣା ହେବ ଗୋଲ ଗୋଲ କରିକିନା ପିଠା। ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ରେସିପି ଦେଖିକିରି ନିହାତି ଘରେ ଟ୍ରାଏ କରନ୍ତୁ। ଏଇ ସାଇଜରେ କଲେ ଭଲ ଲାଗୁଛି ନା, ଗୋଲ ଗୋଲ।
ଥାଉ, ଆମର ପରଦିନ ଛାଣିଦେବା।
ଆମର ଏବେ ଛଣାଛଣି ଷ୍ଟାର୍ଟ ହେଲା ବରା। ଏବେ ଆମର ରେଡ଼ି ହେଇଯାଇଛି ତାଳ ବରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ବରା, ପୁରା ସଫ୍ଟ ଅଛି। ତା ଭିତର ଦେଖନ୍ତୁ କେମିତି ନାଲି ହେଇକିନା ଅଛି। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ସାଇ କେମିତି ଖାଉଛି ପିଠା। ହାଇ ଖା, କେମିତି ଲାଗୁଛି ଟେଷ୍ଟ କରି କହିଲୁ। ଖାଇ କେମିତି ଲାଗୁଛି ଟେଷ୍ଟ କରି କୁହ। ଖା, ଏପଟେ ଖା, ହାମୁ କର, ନିଅ ଟେଷ୍ଟ କଲ, କେମିତି ଲାଗୁଛି ଖା। ଖାଇବନି? ଏବେ ପିଠାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ ପିଠା ତା ଭିତର ପୁରା କେମିତି ହେଇଯାଇଛି, ପୁରା ୟେଲୋ ୟେଲୋ। ତାତିଛି ବହୁତ। ସୁପର, ସିରିୟସଲି ମିଛ କହୁନି, ବହୁତ ଟେଷ୍ଟ ଲାଗୁଛି। ନିଅ ଖାଅ। ଖାଇଲ, କେମିତି ଲାଗୁଛି? କେମିତି ଲାଗୁଛି?
କିଏ ଖାଉଛି ସାଇ?
ହୁଁ।
ଭଲ ଲାଗୁଛି ସାଇ?